ଆଜି ଆଉ ଗୋଟେ ପୁଣି ପ୍ରାଙ୍କ କଲ୍ଟେ ନେଇ ଆସିବି ଆପଣମାନଙ୍କ ପାଇଁ। ସେଇ କରଡ଼ାପଲ୍ଲୀ ପାର୍ଟିର ହନୁମାନଙ୍କ ସହିତ ପ୍ରାଙ୍କ କଲ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଚିହ୍ନିଥିବେ ତାଙ୍କୁ, ସେ ସମୂହ ଭାଇ। ତାଙ୍କର ଟିକେ ନାଚ ଦେଖିଦିଅନ୍ତୁ, ତାପରେ ପ୍ରାଙ୍କ କଲ୍ଟି ଷ୍ଟାର୍ଟ କରିବା।
ଶ୍ରୀରାମ ଆଉ ହେ ପ୍ରଭୁ ରାଘବ ମଦିନା ବାନ୍ଧବ ହର୍ତ୍ତା କର୍ତ୍ତା ଭବଗ୍ରାହୀ। ଏକ ଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଏକ ଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି ହେ ପ୍ରଭୁ ରଘୁନନ୍ଦନ, ଘେନ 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 ବାରେ ମୋର ନିବେଦନ ପ୍ରଭୁ।
ଚାଲନ୍ତୁ କଲ୍ କରିବା, ତାଙ୍କୁ ପଚାରିବା।
କଲ୍ କର, କଲ୍ କର। ଏଇଠି ଅଛି, ଏଇଠି ଅଛି। ତଳ ସ୍ପିକର ନାହିଁ, ଆଗର। ଏଇଟା ତା ସ୍ପିକର।
ହ୍ୟାଲୋ।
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 କିଏ ସୋମନାଥ ବେହେରା କହୁଥିଲେ?
ହଁ, କିଏ?
ଆପଣଙ୍କର ଗୋଟେ ପାର୍ସଲ୍ ଆଇଥିଲା।
ପାର୍ସଲ?
ଆଜ୍ଞା।
କୋଉଠି ଅଛନ୍ତି?
ମୁଁ ଏଇଠି ଯାଉଛି ବର୍ତ୍ତମାନ, ଏଇଠୁ କାଚରା ସେଇଠୁ ବାହାରୁଛି।
କେତେ ପାର୍ସଲ ଦେଖିଲ?
ଆଜ୍ଞା।
ପାର୍ସଲ କେତେ ରେଟ୍ ଅଛି ଦେଖିଲ?
255।
200?
255।
ହଁ।
ଆପଣ କ'ଣ କହୁଛନ୍ତି, ରିସିଭ୍ କରିବେ ନା କ'ଣ ରିଟର୍ଣ୍ଣ କରିଦେବି, କ୍ୟାନସଲ୍ କରିଦେବି?
ଆରେ, କ'ଣଟା ଜିନିଷଟା ମୋର ମନେ
ତା ଭିତରେ ତ ଅଛି କ'ଣଟେ ବୋଲେ ଆମେ କେମିତି ଜାଣିଲୁ? ସେ ଗୋଟେ ବଡ଼ ପ୍ୟାକେଟ୍ଟା ହେଇଛି, ଲମ୍ବା ପ୍ୟାକେଟ୍ଟା। କ'ଣ?
ଆସ ଆସ, ଆସୁନ।
ହଁ, ଯାଉଛି। ବର୍ତ୍ତମାନ ଯିବା। ସେ କହିଛନ୍ତି ପାର୍ସଲଟି ନେଇକି ଯିବାକୁ। ମୁଁ ତାଙ୍କୁ କହିବି ଗାଡ଼ି ଲିକ୍ ହେଇଯାଇଛି। ପୁଣି ଥରେ କଲ୍ କରିବା।
ମୋବାଇଲଟା କାମ କରୁନି ଭଲସେ।
ହ୍ୟାଲୋ।
ହ୍ୟାଲୋ।
ଆକ୍ଚୁଆଲି କଥା କ'ଣ କି, ଆମ ଗାଡ଼ିଟା ଏଇଠି ଲିକ୍ ହେଇଯାଇଛି।
ହଁ।
ଆପଣଙ୍କର ଆଜି ଦରକାର ଥିଲା କି ପାର୍ସଲଟି?
ନା, ଆଣିଥାନ୍ତି।
ମୁଁ
ମୁଁ କହୁଥିଲି କି ଆପଣ ନହେଲେ ପେ କରିଦିଅନ୍ତେ ଯଦି ପ୍ରଥମ ପାର୍ସଲଟା ଆପଣଙ୍କ ପାଖକୁ ନେଇକି ଯାଉଥିଲେ। ଆପଣ ଯଦି ପେ କରିଛନ୍ତି, ମୁଁ ଗାଡ଼ିଟା ଠିକ୍ କରିକି ଯାଇଛନ୍ତି, ଆପଣଙ୍କ ପାଖକୁ ଦେଇଦେଇକି ଯାଇଛନ୍ତି ପାର୍ସଲଟା।
ହଁ, ଆଜି ଯାଉ, ଚଳିବ।
କ'ଣ କହିଲେ?
ଆଜି ଯାଉ।
କାଲି?
ନା, ମୁଁ କହିଲି ଆଜି ଯାଉ, ତମେ ଗାଡ଼ି ସିଧା କରିକି ଆସ।
ଆକ୍ଚୁଆଲି କ'ଣ କି ପାର୍ସଲ ମୋର ବେପାର ହେଇନା, ମାନେ ଆପଣଙ୍କୁ ପ୍ରଥମ ପାର୍ସଲଟା ଦେଇଛନ୍ତି, ଆପଣଙ୍କ ପାଖରେ ଯାହା ପଇସା ହେଇଥାନ୍ତା ମିଶେଇକି ଯାହା ଗାଡ଼ିଟା ପ୍ୟାଚ୍ କରିଛନ୍ତି।
ତମେ ଆସ କଥା, ବର୍ତ୍ତମାନ ମୁଁ କେମିତି ଯିବି କହିଲ? ଶୋଇଛି।
ଆପଣ କ'ଣ କରୁଥିଲେ କି କାଲି?
ନାଚୁଛି କାଲି।
ଆପଣ ନାଚ କରନ୍ତି?
ହୁଁ।
କ'ଣ ଡ୍ରାମା ନା ଅପେରା?
ତମର କୋଉଟା?
ଆମର ଇଆଡ଼େ ଯେଉଁ ଭାପୁର କରିବାରେ ମୁଁ ରହୁଛି।
ଆମ କଡ଼ାପଲ୍ଲୀ ଯାଉଛି ନାଚ।
ରାମ ନାଟକ?
ହଁ।
କେଉଁ ରୋଲ୍ କରୁଛନ୍ତି କି ଆପଣ?
ହନୁମାନ।
ଓହୋ, ହଁ, ହେଇଆ ହେଇଥିବ ତାହେଲେ। ମୁଁ ଯାହା ଭାବୁଥିଲି ସେଇଟା ଗୋଟେ ଲମ୍ବାଟେ ଗଦା ଭଳିଆ ହେଇଥିଲା ପାର୍ସଲଟା ଆପଣଙ୍କର। ଗଦା କି କ'ଣ ମଗେଇଥିଲେ କି?
ନାଇଁ, ମନେ ପଡୁନି କଣ ଦେଖିବାର।
ହଉ, ଆପଣ କ'ଣ କହୁଛନ୍ତି, ପେ କରିଦିଅନ୍ତେ, ମୁଁ ଗାଡ଼ିଟା ସଜ କରି ଆପଣଙ୍କ ନେଇକି ପାର୍ସଲଟା ପଠେଇ ପହଞ୍ଚେଇ ଦିଅନ୍ତି।
କେମିତି ପ୍ଲେ କରିବି?
କ'ଣ କହିଲେ?
କଣ କହୁଛ ମୁଁ ବୁଝିପାରୁନି।
ମୁଁ କହିଲି ମୋ ପାଖରେ ବର୍ତ୍ତମାନ ପଇସା ନାହିଁ ନା, ଯାହା ଅଛି ମୋ ପାଖରେ 200 କେତେ ଅଛି। ସେ କହୁଛନ୍ତି।
ସାନ, ଆଉ ରହିଥା, ଟିକେ ଅପେକ୍ଷା କର। ସାନ, ତାକୁ ଡାକିଲୁ। ଜିନିଷଟା ଖୋଲିକି ଇଏ କରିଦେ, ରିଟର୍ନ କଲେ ହବ ଟି, ଯୋଉ କ୍ୟାନସଲ କଲେ?
କ୍ୟାନସଲ ନାହିଁ, ଖୋଲିକି କ୍ୟାନସଲ କଲେ ଆଉ କ'ଣ ହବ?
ଏଇଟା କଣ ଜିନିଷଟା ଦେଖିଲେ ହବନି।
ମୋତେ ଯାହା ଲାଗୁଛି ହେଇ ଗଦା ଫଦା କ'ଣ ମଗେଇଥିବେ। ଆପଣ ହନୁମାନ ହଉଛନ୍ତି ନା?
ନା, ଗଦା ମୋର କଣ?
ହଁ, ଲମ୍ବାଟେ ଗୋଟେ ହେଇଛି, ବଡ଼ଟେ।
ମୁଁ ତ ଦେଖିନି, ମଗେଇଦେଲି ଘର କଣ।
ହଉ, ନହେଲେ ଯଦି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବେଳକୁ ନହେଲେ ମୁଁ ଯିବି। ଆଉ ମୁଁ କ'ଣ କହୁଥିଲି କି ନହେଲେ ଛାଡ଼ି ଦେଇ।
ଯିବି ଯିବି। ତମେ କୋଉଠି ଅଛ?
ମୁଁ ବର୍ତ୍ତମାନ କାଚେରା ସାଇଡ଼୍ ଅଛି।
କାଚେରା ଘରେ ଅଛ, ମୁଁ କେମିତି ଯିବି?
କିନ୍ତୁ ମୁଁ କହୁଥିଲି ପେ କରିଦେଇଥାନ୍ତ, ନହେଲେ ମୁଁ ତୁମକୁ ତୁମେ ଦେଖିକି ନହେଲେ ରିଟର୍ନ କରିଦେଇଥାନ୍ତ।
ମୁଁ କହିଲି ଛକ ଯାକେ ଆସିପାରିବ, ମୁଁ ଯିବି।
କେମିତି ଯିବୁ? ଚାଲି ଚାଲିକା ଯିବୁ, ଗାଡ଼ି ତ ଲିକ୍ ହେଇଯାଇଛି।
କଣ କରିବା, ମୁଁ ତାହେଲେ ଯାଇପାରିବିନି ତୋର।
ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଆମେ କ'ଣ ବୁଲୁଛୁ ଆମ ସମ୍ମାନ ହେକା ନାହିଁ?
ମୁଁ ମନା କରିନି। କଣ କହୁଛ ପ୍ଲେ ବୋଲେ କଣ?
କ'ଣ କହିଲେ?
କଣ କହୁଛ ତମେ?
ମୁଁ କହିଲି ଆପଣ ଯେଉଁ ପାର୍ସଲଟାର ଯେତିକି ପ୍ରାଇସ୍ ଅଛି, ସେତିକି ପ୍ରାଇସ୍ ଆପଣ ପେ କରିଦେଇଥାନ୍ତେ, ମୁଁ ଗାଡ଼ିଟା ସଜ କରିକି ନେଇକି ଆପଣଙ୍କୁ ପାର୍ସଲଟା ଦେଇଦେଇଥାନ୍ତି।
ତାଙ୍କ ଫୋନ ପେ ନା କଣ କେମିତି କଣ, ମୁଁ ତାର ଜାଣିନି, ମୋ ମୋବାଇଲ ମାରିବି।
ଆପଣଙ୍କର ଫୋନ୍ ପେ ନାହିଁ କି?
ହଁ।
ଆପଣଙ୍କର ଫୋନ୍ ପେ ନାହିଁ?
ନାଇଁ, ମୋର ଏରା କିଛି ନାହିଁ, ମୁଁ ସେଇଥିଲାଗି କହୁଛି ଆଉ।
ଆପଣଙ୍କର ଆପଣଙ୍କର ଗାଡ଼ି କିଛି ନାହିଁ?
ଯାହା ଖାଲି ହାତରେ କ୍ୟାସ୍। ଗାଡ଼ି ତ ଆମ ଗାଡ଼ି ଅଛି।
ହଉ ହଉ, ମୁଁ ଦେଖୁଛି, ନହେଲେ ଯଦି ସଜ ହେଇପାରିଲା ହେଇପାରିଲା, ନହେଲେ ଆଉ ଟିକେ ପରେ ତୁମକୁ କଲ୍ କରିବି ଆଉ।
ହଉ, ସେ କାଚେରା ସାଇଡ୍। ହଁ।
ପୁଣି ଥରେ କଲ୍ କରିବା। ସେ କାଚେରା ସାଇକି ପଳେଇ ଆଇଲେଣି ବାହାରିକି, ତାଙ୍କୁ ମନା କରିବା ଯେ ପଇସା ମୋର ହେଇଗଲା ବୋଲିକା।
ହ୍ୟାଲୋ।
ହ୍ୟାଲୋ, ଆପଣ ଆଉଛନ୍ତି କି କାଚେରା ସାହି?
ନାଇଁ, ମୁଁ ଯାଇନି, ଦେଖିବା।
ହଁ, ଦେଖିବା ଆଉ କେତେବେଳେ ତମେ ପାର୍ସଲଟା ମଗେଇ ଦେଉଛ ନେବାକୁ। ମୋର ତ ଭୁଲ ହେଲା, ଲିକ୍ ହେଇଯାଇଛି।
ଆସିବ, ଶୁଣ।
ଆଜ୍ଞା।
ତମେ ମତେ ଆସିବ, ଯିବ ଜାମୁ ସାଇଡ୍ ଠିଆ ହବ, ମୁଁ ଯିବି ନା।
ଜାମୁ ସାହି?
କଥାକୁ ପଡ଼ିଛି କହୁଛି, ତମେ ଅଧା ବାଟ ଠିଆ ହବ, ମତେ କହିବ। ଯାଉଛି, ରହିତ ସୁବିଧା କରି।
ଆସିବ?
ଆଉ ଯିବି ଆଉ କଣ, ତମେ କି ତମେ ଅଧା ବାଟରେ ଠିଆ ହବ, ଆମେ ଅଧା ବାଟରେ ଯିବୁ।
ଆରେ ଭାଇ, ଅଧା ବାଟ ତମେ ବୁଝିବାକୁ କେମିତି ଚେଷ୍ଟା କରୁନ? ଗାଡ଼ିଟା ଲିକ୍ ହେଇଗଲା, ଆଉ ଆମେ ଯିବାକୁ ମନା କରୁଛୁ? ଆମକୁ ତ ଦେଉଛି ପଇସା କମ୍ପାନୀ ନା।
ହଉ ହଉ, ଯାଉଛି ରହ।
ଓହୋ, ନାଇଁ ନାଇଁ, ଆସିବା ଦରକାର ନାହିଁ। ଆମର ଭାଇଙ୍କ ଜଣଙ୍କ ପାଖକୁ କହିଥିଲି, ସେ ଫୋନ୍ ପେ କରିସାରିଲେଣି। ମୁଁ ଗାଡ଼ିଟା ସଜ କରି ନହେଲେ ନେଇକି ଯାଉଛି, ଆପଣ ଥାଆନ୍ତୁ। ହ୍ୟାଲୋ।
ନହେଲେ ନେଇକି ଯାଉଛି, ଯାଉଛି, କିଛି ଅସୁବିଧା
ନାଇଁ ନାଇଁ, ସେ ପଇସା ପଠେଇଦେଲେଣି ଗାଡ଼ି। ହଁ, ସଜ ଭାଇ, ହଁ, ସଜ କରିଦେବ। ଶୁଣନ୍ତୁ।
ହଁ।
ହଁ, ଆପଣ ଥାଆନ୍ତୁ, ଆଉ 5 ମିନିଟ୍ 10 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚୁଛି, ନହେଲେ ଆଉ ଗାଡ଼ି ତ ପ୍ୟାଚ୍ ହେବାକୁ ପଇସା ହେଲା।
ହଁ ହଉ, ସେ ଗାଡ଼ି ଧରିକି ଆଇଲେ ତ?
ନାଇଁ ନାଇଁ, ଆପଣ ରହିଯାଆନ୍ତୁ।
ଆଉ ଗାଡ଼ି ଧରିକି ଆଇଲେ କହିଲ ବୋଲି ଆଉ।
ହ୍ୟାଲୋ।
ମୁଁ ଯାଉଛି, ମୁଁ ଗାଡ଼ି ଧରିକି ଆଇଲି।
ହ୍ୟାଲୋ।
କଣ କହୁଛ?
ଆରେ ସୁଡ଼ୁ କହୁଥିଲି।
ହଁ, ଜାଣିଲି।
ଆରେ ଗୋଟେ ପ୍ରାଙ୍କ କଲ୍ ହଉଥିଲା ତ ଆଦେହରେ, ତୁ ଜାଣିପାରିଲୁନି।
ମୁଁ ତ ସେଇଆ କହୁଛି, ଏଇଟା ମୋବାଇଲ ନମ୍ବର କାହାର?
ହେଁ, ହଁ ହଁ, ଆମ ଦର୍ଶକମାନଙ୍କୁ ଟିକେ କହିଦେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେ।
ତମେ ଏଇଟା କହିବ ମତେ, ହେଲେ ଜାଣିକି ତମେ ଯାହା କଥା।
ହେଁ, କହି କରିଛନ୍ତି, କହି କରିଥିଲେ କ'ଣ ହେଇଥାନ୍ତା? ହଁ ହଉ, କହିଦେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେ।
ଆମ କିଛି ଲାଗି ଫାଗି କରିବିନି।
ହଁ ହଁ, ରଖୁଛି।
ଆଉ ମୁଣ୍ଡ ଖରାପ କରିସାରିଲାଣି।
ଆଉ ଗୋଟେ ଗୀତ, ହ୍ୟାଲୋ।
ହଁ।
ଗୋଟେ ପ୍ରଥମ ଗୀତଟା ଟିକେ ବୋଲିଦଉ ନହେଲେ।
ଏ ନାଇଁ, ମୁଁ କିଛି
ହଉ ରେ, ହଉ ରେ। ହ୍ୟାଲୋ।
ନାଇଁ, ମୁଁ ଗୋଟେ।
ମୁଁ ଯାହା ଭାବୁଛି ପ୍ରାଙ୍କ କଲ୍ଟି ଆପଣଙ୍କୁ ଭଲ ଲାଗିନଥିବ, ତଥାପି ମୁଁ ଟ୍ରାଏ କରିଥିଲି। ଆଉ ସେ ତ ପୁରା ସିରିୟସ୍ ନେଇଯାଇଥିଲା, ଆସିଥିଲା, ଆସିଥାନ୍ତା ହେରି ଆମ ପାଖକୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।